ଓଡ଼ିଆ ଶ୍ରମିକ ସାଙ୍ଗରେ ଆଉ 37 ଶ୍ରମିକ ବି ଅଛନ୍ତି। ଏବେ ଯାହା ଆଶା ଅଛି, ଲେଟେଷ୍ଟ ଯାହା ମୁଁ ନ୍ୟୁଜ୍ ପାଇଛି, ବୋଧେ ଆଜି ଭିତରେ ହେଇଯିବେ। କାହିଁକି ସେ ଯେଉଁ ର୍ୟାଟ୍ ଟନେଲ୍, ସେ ମାଇନର ମାନେ ଯେଉଁ ଯାଇଛନ୍ତି, ମ୍ୟାନୁଆଲି କରୁଛନ୍ତି, ସେମାନେ ପ୍ରାୟ 2 ମିଟର ଖୋଳି ସାରିଲେଣି, ଆଉ 2-3 ମିଟର ବାକି ଅଛି। କିନ୍ତୁ ସେ କ'ଣ ହେଇଛି, ଯେତେବେଳେ ସେ ପଡ଼ିଛି ମାଇନ୍ରେ, ତା ସାଙ୍ଗରେ ଏମାନେ ଯେଉଁ ସବୁ କଂକ୍ରିଟିଂ କରିଥିଲେ, ସେଇଟା ବି ପଡ଼ିଯାଇଥିଲା, ଯାହା ଭିତରେ ରଡ଼୍ ସବୁ ଥିଲା କଂକ୍ରିଟ୍ରେ, ଯେଉଁଟା ଅଗର ମେସିନ୍ଟା ଭାଙ୍ଗିଥିଲା। ଏମାନେ ସେ ଅଗର ମେସିନ୍ କାଟିବା ପାଇଁ ସବୁ ପ୍ଲାଜମା କଟର ଫଟର ସବୁ ନେଇଥିଲେ। ଏବେ ବି ଯଦି ତା ଭିତରେ ଯେଉଁ ବାକି 2 ମିଟର, 2.5-3 ମିଟର ଷ୍ଟ୍ରେଚ୍ ଅଛି, ଯଦି ତା ଭିତରେ ଆଉ ଥରେ ରଡ଼୍ ଫଡ଼ ଆସେ, ଏମାନେ ପୁଣି କାଟିବେ, ସେଇଟା ଆଉ ଟିକେ ଡିଲେ ହେଇପାରେ। କିନ୍ତୁ ଯଦି ଖାଲି ମାଟି ଆଉ ରକ୍ ଅଛି, ଆଙ୍କୁ ଆଶା ଅଛି ଆଜି ସନ୍ଧ୍ୟା କି କାଲି ସକାଳେ ଯାଇ ସେମାନେ ବାହାର କରିଦେବେ। ଏଇଟା ହେଲା ପ୍ରଥମ। ନମ୍ବର 2 ହେଲା, ସେ ଯେଉଁ ଭର୍ଟିକାଲ ଡ୍ରିଲ୍ ମେସିନ୍ ଅଛି, ସେ ବି ଭଲ ପ୍ରୋଗ୍ରେସ୍ କରୁଛି। ସେଇଟା ଚଉଡ଼ା ଗୋଟେ ବଡ଼ ମିଟର, କିନ୍ତୁ ଗୋଟେ ଆଉ ଛୋଟ ହୋଲ୍ଟା ସେଇଟା ଅଲରେଡ଼ି ପହଞ୍ଚିବା ସ୍ଥିତି ଉପରେ ଅଛି। ତା ପାଖରେ ଗୋଟେ ଛୋଟ ବି ଯେମିତି ଆମର ଟ୍ୟୁବୱେଲ୍ ହୁଏ, ସେମିତିଆ କରିଛନ୍ତି। ପ୍ରତି ଏମିତିଆ ଟନେଲିଂଟା ଗୋଟେ ହାଜାର୍ଡସ୍ ଏଇ ଯେଉଁ ଇଞ୍ଜିନିୟରିଂ ଫିଟ୍। ତାକୁ ଆପଣ ଯେଉଁଠି ବି କରନ୍ତୁ, ଯେତିକି ଟେକ୍ନୋଲୋଜି କରନ୍ତୁ, ତା ଭିତରେ ଗୋଟେ ରିସ୍କ ଅଛି ସଦାବେଳେ। କାହିଁକି ଆପଣ ଗୋଟେ ଖୋଳୁଛନ୍ତି, ଜାଣିନାହାନ୍ତି, ଯେତିକି ବି ଆପଣ ତାକୁ ସର୍ଭେ କରିଥିବେ କି ତାକୁ ଗ୍ରାଉଣ୍ଡ ପେନିଟ୍ରେଟିଂ ରାଡ଼ାରରେ କରିଥିବେ କି ତାକୁ ଯାହା ବି ଅନୁମାନ ଲଗେଇଥିବେ, ଜିଓଲୋଜିକାଲ ଆନାଲିସିସ୍, କିଛି ନା କିଛି ସରପ୍ରାଇଜ୍ ଏଲିମେଣ୍ଟ ସଦାବେଳେ ଥାଏ। ଯଦି ନଥାନ୍ତା, ଏମିତିଆ ଏମାନେ ମାନେ ଯେଉଁଟା ତିଆରି ହେଇଯାଇଛି, ସେଇଟା ଏମିତି ଖସି ନଥାନ୍ତା। ହଁ, ଏଇଟା ସତ କଥା କି standard operating procedure, safety procedure adopt ହେଇନାହିଁ। ଆମର ବହୁତ ଏମିତିଆ ଯେଉଁ ପ୍ରୋଜେକ୍ଟ ଅଛି, ଯେଉଁଟା ଟନେଲିଂ ପ୍ରୋଜେକ୍ଟ ହଉ କି ଆଉ ପ୍ରୋଜେକ୍ଟ ବି, ସରକାର ଯେତେବେଳେ ତାକୁ ପ୍ଲାନିଂ କରେ, ତାକୁ ଏକ୍ଜିକ୍ୟୁସନ୍ ବେଳେ ଯାଏ, ଆମେ ଦେଖୁଛୁ ସବୁଥିରେ ଓଭରନ୍ ଥାଏ। ଯେଉଁ ପ୍ରୋଜେକ୍ଟ 3 ବର୍ଷରେ ସରିବା କଥା, ତାକୁ 8 ବର୍ଷ ଲାଗୁଛି, 10 ବର୍ଷ ଲାଗୁଛି, କଷ୍ଟ ଓଭରନ୍ ହେଉଛି। ବହୁତ ଥରେ ଟେଣ୍ଡର ଚେଞ୍ଜ ହେଇଯାଉଛି, ଇଞ୍ଜିନିୟର ମାନେ ଚେଞ୍ଜ ହୁଅନ୍ତି। ଟନେଲିଂଟା ଗୋଟେ ଏକ୍ସକ୍ଲୁସିଭ୍ ଜିନିଷ, ସେଇଟା ଗୋଟେ ଟାଇମ୍ ବାଉଣ୍ଡ ପ୍ରୋଜେକ୍ଟ ହେବା କଥା। ଆରମ୍ଭରୁ ଶେଷ ଯାଏଁ, ଯଦି ଆରମ୍ଭ କଲେ ତାକୁ ଶେଷ ଯାଏଁ, ତାକୁ ମଧ୍ୟରେ ଛାଡ଼ିଦେବା କଥା। ଏଇ ପର୍ଟିକୁଲାର ପ୍ରୋଜେକ୍ଟଟା 3 ବର୍ଷ ବନ୍ଦ ହେଇଥିଲା, କାହିଁକି କିଛି ଏନଭାୟରମେଣ୍ଟାଲିଷ୍ଟ ଯାଇଥିଲେ ଗ୍ରୀନ୍ ଟ୍ରିବ୍ୟୁନାଲକୁ, ଯେ ଅର୍ଡ଼ର ଦେଇଥିଲା, ଯେଉଁଟା ପରେ ସୁପ୍ରିମକୋର୍ଟ ଟର୍ନ ଡାଉନ୍ କରିଲା।